ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା ପରେ ଚିନ୍ତାରେ ଛାତ୍ରଛାତ୍ରୀ। ଅଭିଭାବକଙ୍କ ସହ ଗଣଶିକ୍ଷା ବିଭାଗ ଏବଂ ଆଦର୍ଶ ବିଦ୍ୟାଳୟ ସହ ବହୁ ଘରୋଇ ସ୍କୁଲ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେବେ। ମାର୍ଚ୍ଚ 1ରୁ ଆରମ୍ଭ ହୋଇଯିବ ପ୍ରାକ୍ଟିକାଲ। ଆଉ ଏଭଳି ସ୍ଥିତିରେ କେବେ ସ୍କୁଲ ଖୋଲିବ ତାକୁ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଥିବାବେଳେ ବିଭାଗ ବିଚାର ବିମର୍ଶ ଆରମ୍ଭ କରିଛି। ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଭୟ ମଧ୍ୟରେ ପରୀକ୍ଷା ପୂର୍ବରୁ କିପରି ବ୍ୟବସ୍ଥା କରାଯାଇପାରିବ ସେ ନେଇ ଆଲୋଚନା ଚାଲିଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଆଗ ବୋଲି କହିଛନ୍ତି ମନ୍ତ୍ରୀ। ଆସନ୍ତା ମାର୍ଚ୍ଚ 1ରୁ ସିବିଏସ୍ଇର ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବା। ସେହିଭଳି ମେ 4ରୁ ଜୁନ୍ 10 ଭିତରେ ଥିଓରି ପରୀକ୍ଷା, ଜୁଲାଇ ମାସ 15 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଯଦିଓ ତାରିଖ ଘୋଷଣା ହୋଇସାରିଛି, କିନ୍ତୁ କେବେ ସ୍କୁଲ ଖୋଲିବ ସେ ନେଇକି ଅଭିଭାବକଙ୍କ କଥା କହିବା, ଛାତ୍ରଛାତ୍ରୀଙ୍କ କଥା କହିବା, ଶିକ୍ଷାବିତ୍ଙ୍କ କଥା କହିବା, ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ରହିଛି। ଏବଂ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ କହୁଛନ୍ତି, ଯେହେତୁ ପରୀକ୍ଷାର ଦିନ ଧାର୍ଯ୍ୟ ହୋଇଯାଇଛି ଏବଂ କେବେ ପରୀକ୍ଷା ହେବ ତାହା ଯଦିଓ କୁହାସରିଛି, ତ ପିଲାଙ୍କୁ ଏ ଖବର କୋଉଠି ନା କୋଉଠି ଆଶ୍ୱସ୍ତି ଦେଇଛି। ସେଇ ଅନୁସାରେ ପିଲାମାନେ ତାଙ୍କର ପ୍ରିପାରେସନ ଆରମ୍ଭ କରିବେ। କିନ୍ତୁ କେବେ ସ୍କୁଲ ଖୋଲିବ, ଯେହେତୁ କରୋନା ପ୍ୟାଣ୍ଡେମିକ୍ ସିଚୁଏସନ ରହିଛି ଏବଂ ନିୟନ୍ତ୍ରଣ ଭିତରେ ଯେହେତୁ କରୋନାର ସ୍ଥିତି ରହିଛି, ତଥାପି ପିଲାମାନଙ୍କର ଜୀବନ ଆଗ, ପ୍ରଥମେ ସେ ପିଲାମାନଙ୍କର ଜୀବନକୁ ପ୍ରାଥମିକତା ଦିଆଯିବ, ଏନେଇକି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ତାପରେ ଶିକ୍ଷା ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ରହିଛି ବା ଆଲୋଚନା ବର୍ତ୍ତମାନ ଚାଲିଛି ପର୍ଯ୍ୟାୟକ୍ରମରେ ଯେ କେବେ ଶିକ୍ଷାନୁଷ୍ଠାନ ଖୋଲାଯିବ ଏବଂ ପିଲାମାନେ ଅନଲାଇନରେ ଯଦିଓ ପାଠ ପଢୁଛନ୍ତି ଏବଂ ଅନଲାଇନ ଦ୍ୱାରା ଶିକ୍ଷା ଦାନ ନେଉଛନ୍ତି, କିନ୍ତୁ ପିଲାମାନେ ମଧ୍ୟ ଚାହୁଁଛନ୍ତି ଯେ ଫେସ୍ ଟୁ ଫେସ୍ କନଭରସେସନ ପାଇଁ। ଏବଂ ଯେହେତୁ ପରୀକ୍ଷାର ତାରିଖ ଘୋଷଣା ହୋଇସାରିଲାଣି, ବର୍ତ୍ତମାନ ସ୍ଥିତିରେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ନେଇ ମଧ୍ୟ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଇଚ୍ଛା ବ୍ୟକ୍ତ କରୁଛନ୍ତି। ଏବଂ ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାର ଉପରେ ମଧ୍ୟ ସେପଟେ ଶିକ୍ଷା ବିଭାଗ ତରଫରୁ ମଧ୍ୟ ଲଗାତାର ଆଲୋଚନା, ବିଚାର ବିମର୍ଶ ଚାଲିଛି ଏବଂ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ନେଇ ମଧ୍ୟ ମନ୍ତ୍ରୀ କହୁଛନ୍ତି। କିନ୍ତୁ ପ୍ରାଥମିକତା ଦିଆଯାଉଛି ପିଲାମାନଙ୍କର ଜୀବନକୁ। କରୋନାର ସ୍ଥିତି ରହୁଛି ନିୟନ୍ତ୍ରଣାଧୀନ, ଯଦିଓ ରାଜ୍ୟରେ ରହୁଛି କରୋନାର ସ୍ଥିତି ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ସିଡ୍ୟୁଲ ଉପରେ ଆମେ ନଜର ପକାଇବା। ଆସନ୍ତା ମାର୍ଚ୍ଚ 1ରୁ ସିବିଏସ୍ଇ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ସେହିଭଳି ମେ 4ରୁ ଜୁନ୍ 10 ହେବ ଥିଓରି ପରୀକ୍ଷା। ଜୁଲାଇ ମାସ 15 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ୟାରି ଭିତରେ ସ୍କୁଲ କେବେ ଖୋଲିବ ସେ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଛି। ସେପଟେ ବ୍ରିଟେନ ଷ୍ଟ୍ରେନ୍କୁ ନେଇକି ମଧ୍ୟ ଭୟ ରହିଛି ଏବଂ ପରୀକ୍ଷା ପୂର୍ବରୁ କିଭଳି ଭାବରେ ବ୍ୟବସ୍ଥା କରାଯିବ ସେ ନେଇକି ମଧ୍ୟ ଆଲୋଚନା ଚାଲିଛି। ସେ କରୋନାର ଭୟ ରହୁଛି, ତେଣୁ ପରୀକ୍ଷା ସୁପରିଚାଳନା ଦିଗରେ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷାକୁ ପରିଚାଳନା କରାଯିବ, ଯଦି ସ୍କୁଲ ଖୋଲୁଛି କ'ଣ ଏସ୍ଓପି ରହିବ, କ'ଣ କ'ଣ ବ୍ୟବସ୍ଥା ରହିବ, ସେ ନେଇକି ମଧ୍ୟ ବିଚାର ବିମର୍ଶ ଚାଲିଛି। ତାକୁ ମଧ୍ୟ ଆଲୋଚନା କରୁଛନ୍ତି ସରକାର। ଗୋଟେ ପଟେ ଶିକ୍ଷା ବିଭାଗର ଆଲୋଚନା, ଏପଟେ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି ଅଭିଭାବକ, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀମାନେ ଯେ କେବେ ସ୍କୁଲ ଖୋଲୁଛି। ଯଦିଓ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଅପେକ୍ଷା ରହିଛି, ସେପଟେ ଆଦର୍ଶ ବିଦ୍ୟାଳୟ ସହ ବହୁ ଘରୋଇ ସ୍କୁଲ ଛାତ୍ରଛାତ୍ରୀ ଏବଂ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେବେ। ମାର୍ଚ୍ଚ 1ରୁ ଆରମ୍ଭ ହୋଇଯିବ ପ୍ରାକ୍ଟିକାଲ ପରୀକ୍ଷା। ତେବେ ଏଭଳି ସ୍ଥିତିରେ ସ୍କୁଲ ଖୋଲିବାର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ସମସ୍ତେ। ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଭୟ ମଧ୍ୟ ରହୁଛି। ପରୀକ୍ଷା ପୂର୍ବରୁ କିପରି ଭାବରେ ବ୍ୟବସ୍ଥା କରାଯିବ ସେ ନେଇକି ଆଲୋଚନା ଚାଲିଛି। ଏନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ିଛନ୍ତି ଆମ ସହିତ, ଶିକ୍ଷାବିତ୍, ବର୍ତ୍ତମାନ ଫୋନ ଲାଇନରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଅପେକ୍ଷା ସମସ୍ତଙ୍କର ରହିଛି ସ୍କୁଲ କେବେ ଖୋଲିବ ସେ ନେଇକି ଆପଣଙ୍କର ମତାମତ କଣ ରହିବ? ବର୍ତ୍ତମାନ ସ୍ଥିତିରେ କେତେ ଶୀଘ୍ର ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି ଏବଂ କଣ କଣ ଏସ୍ଓପି ବର୍ତ୍ତମାନ ସ୍ଥିତିରେ କରିବାର ଆବଶ୍ୟକତା ରହିଛି?
ପ୍ରଥମ କଥା ତ ହେଲା, ଯେତେବେଳେ ପରୀକ୍ଷା ତାରିଖ ସିବିଏସ୍ଇ ଘୋଷଣା କରିସାରିଛି, ସେତେବେଳେ ସାଙ୍ଗେ ସାଙ୍ଗେ ସେ ସ୍କୁଲ ଖୋଲିବାର ତାରିଖ ମଧ୍ୟ ଘୋଷଣା ହେବାର ଥିଲା। ଆଉ ଯେତେବେଳେ ମେ 4 ତାରିଖରୁ ଜୁନ 10 ତାରିଖ ଭିତରେ ପରୀକ୍ଷା ସରିବ ବୋଲିକି ସିବିଏସ୍ଇ କହିଛି, ତାର ଅର୍ଥ ହେଲା ଯେ ଜାନୁଆରୀର ବିଗିନିଂରୁ ଅନ୍ତତଃ, କାହିଁକି ଆମେ ତ ଆଉ ପଛ କଥା କହିବାନି, ଜାନୁଆରୀର ବିଗିନିଂରୁ, ଯେମିତି କାଲି ପରଦିନ ସୋମବାର, ସେଇଦିନ ଠାରୁ ଖୋଲିବା କଥା, ସ୍କୁଲ ଖୋଲିବା କଥା। ସେଥିରେ କାଲକୁଲେଟେଡ ରିସ୍କ ଅଛି, କିନ୍ତୁ ସେଇ କାଲକୁଲେଟେଡ ରିସ୍କ ନେବାର ଆବଶ୍ୟକତା ରହିଛି ଯଦି ଆମେ ପିଲାଙ୍କର ପଢା ଚାହାନ୍ତି ଆଉ ପରୀକ୍ଷା ଚାହାନ୍ତି। ପ୍ରଥମ କଥା ଯେ ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ଯୋଉଟା ପବ୍ଲିକ ଏକ୍ଜାମିନେସନ, ସେଇଟା କମ ସେ କମ କ୍ଲାସ ଚାଲୁ ହଉ ଆଉ ସେଇଟା ପଢା ହଉ। ସେଇ ପିଲାମାନଙ୍କୁ ସ୍କୁଲରେ ଅନ୍ୟାନ୍ୟ କ୍ଲାସ ମାନଙ୍କରେ ଶ୍ରେଣୀ ଗୃହରେ ତାଙ୍କୁ ଭାଗ କରି ବସାଯାଉ ଆଉ ପାଠ ପଢା ଚାଲୁ। ଯୋଉ ଟିଜିଟି ମାନେ ଯୋଉ ନବମ ଅଷ୍ଟମର ଟିଚର ଅଛନ୍ତି, ସେମାନେ ସେଇ ଦଶମ ଶ୍ରେଣୀର ପିଲାଙ୍କୁ ସେକ୍ସନ ହିସାବରେ ଭାଗ କରିକି ଛୋଟ ଛୋଟ ଗ୍ରୁପରେ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ ହେଇପାରିବ ଆଉ ତାଙ୍କର ପାଠ ପଢା ହଉ।
ଦେଖନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେହେତୁ ତାରିଖ ଘୋଷଣା ହେଇସାରିଛି, ପିଲାମାନଙ୍କ ପାଖରେ ସମୟ କମ ଅଛି, ପିଲାମାନେ ମଧ୍ୟ ବର୍ତ୍ତମାନ ବ୍ୟସ୍ତ ହୋଇପଡୁଥିବେ କେବେ ସ୍କୁଲ ଖୋଲିବ। ଫେସ୍ ଟୁ ଫେସ୍ କନଭରସେସନ ହେଲେ ମଧ୍ୟ ପିଲାମାନଙ୍କର ଦ୍ୱନ୍ଦ୍ୱ ଦୂର ହେବ ଏବଂ ପିଲାମାନଙ୍କୁ ସୁବିଧା ହେବ ଆହୁରି।
ନିହାତି, ଯଦି ଯେତେବେଳେ ପରୀକ୍ଷାର ତାରିଖ ଘୋଷଣା ହେଇଛି, ସେଟା ମୁଁ ବାରମ୍ବାର କହୁଛି ଯେ ତାର ପୂର୍ବରୁ ପଢାର ତାରିଖ ଘୋଷଣା ହେବା ଦରକାର। ଆଉ ଯଦି ପଢା ଅନ୍ତତଃ ବର୍ଷକର ପାଠ 5 ମାସ 6 ମାସ ଯଦି ପଢା ନ ହୁଏ, ତାହେଲେ ପିଲା ଅତ୍ୟନ୍ତ ଏଂଜାଇଟି ଭିତରେ ତାଙ୍କର ଅନ୍ୟାନ୍ୟ ନୂଆ ଟେନସନ ଆରମ୍ଭ ହେବ, ସାଇକୋଲୋଜିକାଲ ପ୍ରୋବ୍ଲେମ ଆରମ୍ଭ ହେବ। ଆମେ ସେମାନଙ୍କର ବୟସକୁ ଦେଖିବା କଥା। 15, 16, 17 ବର୍ଷ ବୟସର ପିଲା, ଆଉ ସିବିଏସ୍ଇ ପିଲା ହୁଅନ୍ତୁ କି ପ୍ରାଇଭେଟ ସ୍କୁଲ ପିଲା ହୁଅନ୍ତୁ, ତାଙ୍କର ଯୋଉ ଟେନସନ ଯେ କେମିତି ଆମେ ପରୀକ୍ଷାରେ ଆମେ ଏଇ ଏପିୟର କରିବୁ, ପରଫର୍ମ କରିବୁ, ସେଟା ବିନା ପାଠରେ, ବର୍ଷ ସାରା ପାଠ ହେଇନି, ଆଉ ଅନଲାଇନ ର ପାଠକୁ ଆପଣ ଯଦି ନର୍ମାଲ ପାଠ ଭାବରେ ଗଣନା କରୁଛନ୍ତି, ତାହେଲେ ସେଟା ଭୁଲ କଥା।
ଅନଲାଇନ ପାଠପଢା କଥା ଯୋଉ ଆପଣ କହିଲେ, ଅନଲାଇନ ପାଠପଢାକୁ ଯଦି ଡିସିସନରେ ଟିକେ ଲେଟ୍ ହେଇଯାଉଛି ସରକାରଙ୍କର, ତ ପରବର୍ତ୍ତୀ ସମୟରେ ତାର ପ୍ରଭାବ ସିଧାସଳଖ ପିଲାମାନଙ୍କ ଉପରେ ପଡିବ କି? କାରଣ ସିଧାସଳଖ ଅନଲାଇନ ପାଠପଢାର ରେଜଲ୍ଟଟା ହିଁ ତାଙ୍କର ପାଠପଢାରେ ପରିଲକ୍ଷିତ ହେବ।
ନାଇଁ, ଅନଲାଇନ ର ପାଠପଢା ଯୋଉଟା ରେଜଲ୍ଟ, ଯାହା ପାଠ ବୁଝିଛନ୍ତି ସେଇ ଆଧାରରେ ପରୀକ୍ଷା ହେଇପାରେ, କିନ୍ତୁ ସେ ଅନଲାଇନ ର ପାଠ ସବୁ ପିଲାଙ୍କୁ ମିଳିନାହିଁ। ଗୋଟେ ବହୁତ ବଡ ଡିଜିଟାଲ ଡିଭାଇଡ ସୃଷ୍ଟି ହେଇଛି ଗାଁ ଆଉ ସହର ଭିତରେ, ନେଟୱାର୍କ ଆଉ ନୋ ନେଟୱାର୍କ ଭିତରେ, ଡିଭାଇସ ଆଉ ନୋ ଡିଭାଇସ ଭିତରେ। ଯୋଉ ପିଲାମାନଙ୍କର ଡିଭାଇସ ନାହିଁ, ସେମାନେ କିଛି ଜାଣିପାରିନାହାନ୍ତି। ସରକାରୀ ସ୍କୁଲ ପିଲାମାନେ ତାର ପୁରା ଅଲମୋଷ୍ଟ ବଞ୍ଚିତ ହେଇଛନ୍ତି। ଆମେ ଅନେକ ଥର ସେ ନେଇ ଆଲୋଚନା କରିଛନ୍ତି। ସେଇ ସ୍ଥିତିରେ ଅଫଲାଇନ ପାଠ, ରେଗୁଲାର ପାଠ ଯଦି କ୍ଲାସରେ ଯଦି ପିଲା ନ ବସିଲେ, ତାହେଲେ ତାଙ୍କର ପରୀକ୍ଷା ତାଙ୍କର ଗୋଟେ ଅତ୍ୟନ୍ତ ଟେନସନ ଭିତରେ ସେ ପରୀକ୍ଷା ଦେବେ, ଯୋଉଟା କି ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ପଢାପଢି ପାଇଁ, ତାଙ୍କର ବ୍ୟକ୍ତିତ୍ୱ ପାଇଁ ଗୋଟେ ହାନିକାରକ ସିଦ୍ଧ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ଆମ ସହିତ, ଶିକ୍ଷାବିତ୍, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ପିଲାମାନଙ୍କର ଭବିଷ୍ୟତ କଥା ପଡ଼ିଛି, ତେଣୁ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ସରକାରଙ୍କ ତରଫରୁ ବର୍ତ୍ତମାନ ଯଦି ଆଲୋଚନା ଚାଲିଛି, ଆମେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର ସ୍କୁଲ ଖୋଲାଯାଉ। ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ସବିଶେଷ ଆଲୋଚନା ପାଇଁ।